ଢେଙ୍କାନାଳ କଲେଜ ବାଇପାସ୍‌ସ୍ଥିତ ମା ସୁନ୍ଦରଶୁଣୀ ଦେବୀଙ୍କର ଜନ୍ମ ଉତ୍ସବ ଓ ମହାଚଣ୍ଡୀ ଯଜ୍ଞ ଉପଲକ୍ଷେ କଳସଯାତ୍ରା କାଠଗଡ଼ା ଆନନ୍ଦନଗର ଲୁଣିଝରଠାରୁ ପୂଜାର୍ଚ୍ଚନା କରାଯାଇ ଏକ ଶୋଭାଯାତ୍ରାରେ ଆସି ମା'ଙ୍କ ପୀଠରେ ସ୍ଥାପନ କରାଯାଇଥିଲା। ପରେ କୁଣ୍ଡମଣ୍ଡଳ ପ୍ରତିଷ୍ଠା ଓ ଅଗ୍ନି ସ୍ଥାପନ କରାଯାଇଥିଲା। ୨୯ ତାରିଖରେ ସୂର୍ଯ୍ୟପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା ଓ ଆହୁତି ପ୍ରଦାନ କରାଯିବ। ୩୦ ତାରିଖ ଅକ୍ଷୟ ତୃତୀୟା ଜନ୍ମୋତ୍ସବରେ ସୂର୍ଯ୍ୟପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା, ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ସହିତ ମଧ୍ୟାହ୍ନରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ପୂଜକ ପଣ୍ଡିତ ରାଜକିଶୋର ମିଶ୍ର ଶର୍ମା, ପ୍ରମୋଦ ମିଶ୍ର ଶର୍ମା, ଚିତ୍ରସେନ ଦାସ ଶର୍ମା, ଶଶିକାନ୍ତ ପଣ୍ଡା ଓ କର୍ତ୍ତା ଗୁରୁଚରଣ ପାତ୍ର ସମସ୍ତ ପୂଜା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। କମିଟି ସଭାପତି ବିଷ୍ଣୁଚରଣ ପଟ୍ଟନାୟକ ଓ କର୍ମକର୍ତ୍ତା ପାର୍ଥସାରଥୀ ପଟ୍ଟନାୟକ, ଦୁଃଖବନ୍ଧୁ ରାଉତ, ସମରେନ୍ଦ୍ର ସିଂହ, ରାଜେଶ ଦାସ, ରଶ୍ମିରଞ୍ଜନ ଦାସ ଓ ଦେବାଶିଷ ମିଶ୍ର ପ୍ରମୁଖଙ୍କ ସମେତ ମା ସୁନ୍ଦରଶୁଣୀ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରୁଛନ୍ତି।
ବନ୍ଧୁକ କାଞ୍ଚନ ନିଭଙ୍ଗ ରୁଚିରାକ୍ଷମାଳା ପାଶାଙ୍କୁଶ ଚ ବରଦା ନିଜ ବାହୁଦଣ୍ଡୈ ବିଭ୍ରାଣମେନ୍ଦୁ ସକଳାଂ ଭରଣଂ ତ୍ରିନେତ୍ର ଅର୍ଦ୍ଧାମ୍ବିକେ ସମନିସଙ୍ଗ ବପୁରାଶ୍ରୟାମି। ଭଗବତୀ ସୁନ୍ଦରଶୁଣୀ ଦେବୀ ପ୍ରୀତୟେ ନମଃ। ଭଗବତୀ ସୁନ୍ଦରଶୁଣୀ ଦେବୀ ପ୍ରୀତ୍ୟର୍ଥେ ସାମ୍ବତ୍ସରିକ ବିହିତ ଚଳିତ ବର୍ଷ ଦେବୀ ମଖ ଯଜ୍ଞ ଚତୁର୍ଦିବସାତ୍ମକ ଅନୁଷ୍ଠିତ ହେବା ପାଇଁ ଯାଉଛନ୍ତି। ଗତକାଲି ଅଙ୍କୁରାରୋପଣ କାର୍ଯ୍ୟ ବୈଦିକ ରୀତିରେ ସମ୍ପାଦିତ ହୋଇଛନ୍ତି। ଆଜିଠାରୁ ତ୍ରିଦିବସାତ୍ମକ ଦେବୀ ମଖ ଯଜ୍ଞ କର୍ମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛନ୍ତି। ଆଜି ପ୍ରଥମ ଦିବସରେ ପ୍ରଥମତଃ ଜଳଯାତ୍ରା କାର୍ଯ୍ୟ ସମ୍ପାଦନ ହୋଇସାରିଛି। ବର୍ତ୍ତମାନ ଜଳଯାତ୍ରା ପରେ କୁଣ୍ଡମଣ୍ଡଳ ଆଦି ପୂଜା, ଅଗ୍ନିସ୍ଥାପନ ଆଦି କାର୍ଯ୍ୟକ୍ରମ ସମ୍ପାଦିତ ହେବ ଏବଂ ପ୍ରତ୍ୟେକ ବର୍ଷ ପରି ଆସନ୍ତାକାଲି ଦେବୀମଖ କର୍ମଣ ସୂର୍ଯ୍ୟ ପୂଜା ଆରଭ୍ୟ ସକଳ କାର୍ଯ୍ୟ ସମ୍ପାଦିତ ହେଲା ପରେ ଦେବୀ ସହସ୍ରନାମର ଆହୁତି ପ୍ରଦାନ କରାଯିବ। ତା ପରଦିନ ଅର୍ଥାତ୍ ଅକ୍ଷୟ ତୃତୀୟା ପୂର୍ଣ୍ଣାହୁତି ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା ଆଦି ପୂଜା କାର୍ଯ୍ୟ, କୁଣ୍ଡମଣ୍ଡଳ ପୂଜା, ଦେବୀଙ୍କର ଷୋଡ଼ଶୋପଚାର ପୂଜା ଆଉ ମହାଚଣ୍ଡୀ ଯଜ୍ଞ ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛନ୍ତି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।